ଆକ୍ଟିଭିଟି ତରଫରୁ ମୋର ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର ଦ୍ୱିତୀୟ ଜନ୍ମବାର୍ଷିକୀ। ତେଣୁ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ। ଆଗାମୀ ଦିନରେ 2023 ମସିହା ପାଇଁ ଆମର ସ୍ପନ୍ଦନ ସୋସିଆଲ ଆକ୍ଟିଭିଟିର କ'ଣ କାର୍ଯ୍ୟକ୍ରମ ରହିବ, ସୋସିଆଲ ୱାର୍କ, ସେଥିପାଇଁ ଆମେମାନେ ଏକତ୍ରିତ ଅଛୁ। ବିଶେଷ କରି ଆମ ଗହଣରେ ବିଜୁ ଜନତା ଦଳ ବାଲେଶ୍ୱରର ଉପସଭାପତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ଉପସ୍ଥିତ ଅଛନ୍ତି ଏବଂ ଆଉ ଆମମାନଙ୍କ ମଧ୍ୟରେ ଚିଫ୍ ଆଡ଼ଭାଇଜର ସବିତା ଶତପଥୀ ମ୍ୟାଡ଼ାମ, ଆଡ଼ଭାଇଜର ଉମା ଶତପଥୀ ମ୍ୟାଡ଼ାମ ଆଉ ମୋର ସାନ ଭାଇ ଆଡ଼ଭାଇଜର ଅନିଲ ସାମଲ, ଆମେ ସମସ୍ତେ ଆଜି ଉପସ୍ଥିତ ରହିଛୁ ଏବଂ ଏହାର କାର୍ଯ୍ୟ ପନ୍ଥା ଶୈଳୀ ତିଆରି କରାଯିବ 2023 ମସିହା ପାଇଁ।
ଧନ୍ୟବାଦ।